ନମସ୍କାର, ଆଜି ମୁଁ ବନେଇବି ପୋଟଳ ରସା। ଏଇଟା ବହୁତ ଟେଷ୍ଟି ହେଇଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପୋଟଳ ରସା ବନେଇବା ପାଇଁ ମୁଁ ଏଠି ପୋଟଳକୁ ଉପରୁ ଏମିତି ଚୋପା ଛଡ଼େଇକି ଲମ୍ବା ଲମ୍ବା ସାଇଜ୍ରେ କାଟିକି ରଖିଛି। ସେମ୍ ସାଇଜ୍ରେ ଆଳୁକୁ ଚୋପା ଛଡ଼େଇକି କାଟିକି ନେଇଛି। ମସଲା ପାଇଁ ମୁଁ ଏଠି ପିଆଜ, ରସୁଣ ଓ ଅଦାକୁ ନେଇଛି। ଗୋଟେ ଟମାଟୋକୁ କାଟିକି ରଖିଛି। ଲୁଣ ଆବଶ୍ୟକ ଅନୁସାରେ। ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି, ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ମସଲା ଭିତରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଓ ଗରମ ମସଲା, କିଛି ଧନିଆ ପତ୍ରକୁ କାଟିକି ନେଇଛି, ଆଉ ଗୋଟେ ତେଜପତ୍ର ନେଇଛି। ତ ପ୍ରଥମେ ଆମେ ପୋଟଳ ଓ ଆଳୁକୁ ଫ୍ରାଏ କରିନେବା। ସେଥିପାଇଁ ମୁଁ ଗୋଟେ କଡ଼େଇରେ 4-5 ଚାମଚ ତେଲ ଗରମ କରିବାକୁ ରଖିଛି। ସେଥିରେ ଏବେ ପୋଟଳକୁ ପକାଇଦେବା। ଆପଣ ଚାହିଁଲେ ପୋଟଳକୁ ଡିପ୍ ଫ୍ରାଏ ମଧ୍ୟ କରିପାରିବେ, କିନ୍ତୁ ଯଦି କମ୍ ତେଲ ଖାଇବାକୁ ପସନ୍ଦ କରିଥାନ୍ତି ତାହେଲେ ଏମିତି ଫ୍ରାଏ କରିବେ। ଏବେ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଅଳ୍ପ କିଛି ଲୁଣ ଦେଇକି ଫ୍ରାଏ କରିନେବା। ତ ଏଠି ପୋଟଳ ଫ୍ରାଏ ହେବା ଭିତରେ ଆମେ ପିଆଜ, ରସୁଣ ଆଉ ଅଦାର ପେଷ୍ଟ ବନେଇଦେବା। ଏଟା ହେଇଗଲା ପରେ ଆମେ ସେଥିରେ ଟମାଟୋ ପେଷ୍ଟ ମଧ୍ୟ ବନେଇ ନେବା। ଟମାଟୋ ପେଷ୍ଟ ବି ରେଡ଼ି ହେଇଗଲା। ଏଠି ଆମର ପୋଟଳର କଲର୍ ଚେଞ୍ଜ ହେଇଗଲାଣି, ପୋଟଳ ଫ୍ରାଏ ହେଇଗଲାଣି। ଏବେ ତାକୁ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ଆଉ ସେମ୍ ପ୍ରୋସେସ୍ରେ ଆଳୁକୁ ମଧ୍ୟ କିଛି ସମୟ ପାଇଁ ଫ୍ରାଏ କରିନେବା। ଆଳୁ ମଧ୍ୟ ହେଇଗଲା, କାଢ଼ିଦେବି। ଏବେ ଆମେ ମସଲା କଷିବା। ତ ମସଲା କଷିବା ପାଇଁ ମୁଁ ଏଠି 2-3 ଚାମଚ ତେଲ ରଖିଛି। ସେଥିରେ ଗୋଟେ ତେଜପତ୍ର ପକାଇବା ଆଉ ଆମେ ରଖିଥିବା ପିଆଜ, ରସୁଣ, ଅଦାର ପେଷ୍ଟକୁ ପକାଇଦେବା। ଆପଣ ଆଜି ଆଗରେ କଟା ପିଆଜ ଆଉ ଅଦା ରସୁଣର ପେଷ୍ଟ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଯଦି ସବୁ ପିଆଜକୁ ଅଦା ରସୁଣ ସହିତ ପେଷ୍ଟ କରିକି ମସଲା କରିବେ ତାହେଲେ ଆମ ତରକାରୀର ଗ୍ରେଭି ବହୁତ ଭଲ ହେବ। ତ ପିଆଜ ରସୁଣକୁ 2 ମିନିଟ୍ ଏମିତି ଗୋଳେଇଲା ପରେ ଆମେ ସେଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ପକାଇଦେବା, ଗୋଳେଇ ନେବା ଭଲସେ। ଏବେ ଆମେ ସେଥିରେ ଟମାଟୋ ପେଷ୍ଟକୁ ପକାଇଦେବା। ଟମାଟୋ ପେଷ୍ଟକୁ 2 ମିନିଟ୍ ପାଇଁ ଏମିତି କଷିବା। 2 ମିନିଟ୍ କଷିଲା ପରେ ଆମର ଏଥିରୁ ଟିକେ ତେଲ ବାହାରିବା ଆରମ୍ଭ ହେଲାଣି। ଏବେ ଆମେ ସେଥିରେ ବାକି ସବୁ ମସଲା ତକ ପକାଇଦେବା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଏବେ ଆମେ ମସଲାକୁ ଏମିତି ମଝିରେ ମଝିରେ ଗୋଳେଇ ଗୋଳେଇକି କଷିବା, ଯେମିତି ଆମର ମସଲାଟା ଶୁଖିଲା ହେଇଯିବ ଆଉ ସେଥିରୁ ତେଲ ବାହାରିବ। ତ ଏଠି ଆମର ମସଲା ଶୁଖିଲା ହେଇଗଲାଣି। ଏବେ ଆମେ ସେଥିରେ ଫ୍ରାଏ କରି ରଖିଥିବା ପୋଟଳ ଆଉ ଆଳୁକୁ ପକାଇଦେବା। 2 ମିନିଟ୍ ପାଇଁକି ତାକୁ ଗୋଳେଇକି ଏମିତି କଷି ନେବା। ତ ଏବେ ମୁଁ ସେଥିରେ 1 କପ୍ ପାଣି ଦେବି। ଆପଣ ଯଦି ଆହୁରି ପାଣିଆ ଚାହାନ୍ତି ତାହେଲେ ଆପଣଙ୍କ ଆବଶ୍ୟକ ଅନୁସାରେ ପାଣି ଦେବେ। ଏବେ ଆମେ ସେଥିରେ ଆଉ ଟିକେ ଲୁଣ ପକାଇବା, ଯେମିତିକି ମୁଁ ଫ୍ରାଏ କଲାବେଳେ ବି ଟିକେ ଟିକେ ଲୁଣ ପକାଇଥିଲି, ସେଥିପାଇଁକି ଏଠି ଆବଶ୍ୟକ ଅନୁସାରେ ଦେଖିକି ଲୁଣ ପକାଇବେ। ଏବେ ଆମେ ୟାକୁ ଘୋଡ଼େଇକି 10ରୁ 15 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। 15 ମିନିଟ୍ ପରେ ଆମର ଏଠି ଆଳୁ ଓ ପୋଟଳ ସିଝିଗଲାଣି। ଏବେ ଆମେ ସେଥିରେ ଗରମ ମସଲା ପକାଇଦେବା, ଗୋଳେଇ ନେବା ସବୁ ଭଲସେ। ଏବେ ଆମେ ସେଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇଦେବା, ଗୋଳେଇଦେବା। ତ ଆମର ଏଠି ତରକାରୀ ହେଇଗଲାଣି। ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ତ ଆମର ଏଠି ପୋଟଳ ରସା ରେଡ଼ି ହେଇଯାଇଛି। ଆପଣ ଏଟାକୁ ଗରମ ଭାତ, ରୁଟି କିମ୍ବା ପରଟା ସହିତ ମଧ୍ୟ ଖାଇପାରିବେ। ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।